ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନଭେମ୍ବର ମାସର ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନର ରେଜିଷ୍ଟର ଭାଷା ଆଉ ଗଣିତ ଉଭୟର କେମିତି ଫିଲ୍ଅପ୍ କରିବେ ସ୍ୟାମ୍ପୁଲ୍ ନେଇ ଆସିଛି। ଆପଣମାନେ ଏହାକୁ ଦେଖି ଆପଣ ଫିଲ୍ଅପ୍ କରିପାରିବେ। ତା ସହିତ ଆପଣଙ୍କର ଡିସେମ୍ବର ମାସରେ MCM first Saturday ହେଉ ବା ସେକେଣ୍ଡ ସଟରଡେ ହେଉ, ଯେବେ ଚିଠି ଆସିବ ସେତେବେଳକୁ ଆପଣଙ୍କର MCM ହେବ। ତ ସେହି ସମୟରେ ଆପଣଙ୍କର CRCC ମାନେ ମଧ୍ୟ ଏଇ ଶିକ୍ଷଣ ସୋପାନ ରେଜିଷ୍ଟର ନେଇକି ଯିବା ପାଇଁ ଆପଣମାନଙ୍କୁ କହିବେ ଏବଂ ଯାଞ୍ଚ କରିବେ। ତେଣୁ ତା ପୂର୍ବରୁ ଆପଣମାନେ କରିନିଅନ୍ତୁ। ତ ନଭେମ୍ବର ମାସରେ ଭାଷା ଆଉ ଗଣିତର ତୃତୀୟ ଶ୍ରେଣୀର କେମିତି ଶିକ୍ଷଣ ସୋପାନ ରେଜିଷ୍ଟର ଫିଲ୍ଅପ୍ କରିବେ, ପୁରା ଲାଇଭ୍ ସାମ୍ପୁଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ନଭେମ୍ବର ମାସର ଯେଉଁ ଭାଷା ଆଉ ଗଣିତ ତୃତୀୟ ଶ୍ରେଣୀର ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଏଇଠି ନଭେମ୍ବର ମାସର ମୌଖିକ ଭାଷା ବିକାଶ ରହିଛି। ଏପଟେ ତାର ସମୀକ୍ଷା ଦିଆଯାଇଛି। ମୌଖିକ ଭାଷା ବିକାଶ ଆପଣଙ୍କର ପିଲାମାନଙ୍କର ରୋଲ୍ ନମ୍ବର ୱାଇଜ୍ କିଏ ଆପଣଙ୍କର ପ୍ଲସ୍ ମାର୍କ ପାଇଛି, କିଏ ଷ୍ଟାର ମାର୍କ ପାଇଛି, କିଏ ରେଡ୍ ଟ୍ରାଙ୍ଗେଲ୍ ପାଇଛି। ଯେମିତି ମୁଁ କରିଛି, ଆପଣ ସେଇଭଳି ଆପଣଙ୍କର ପିଲାର ରୋଲ୍ ନମ୍ବର ଏବଂ ପିଲାକୁ ଦେଖି ଆପଣ ମାର୍କ କରିନେବେ। ତାପରେ ଏଇଠି ସଂକଳନରେ କେତୋଟି ରେଡ୍ ଟ୍ରାଙ୍ଗେଲ୍ ପାଇଲା, ତାକୁ ଆପଣଙ୍କର ଲେଖିବେ। ଯେଉଁ ଫାଷ୍ଟ ଅନୁଭୂତି ମାନକ ଭାଷାରେ କହିବ, ଯେମିତି ମୋର ଦୁଇଟି ରେଡ୍ ଟ୍ରାଙ୍ଗେଲ୍, ଚାରୋଟି ପ୍ଲସ୍ ରହିଛି ଆଉ ଷ୍ଟାର ଆଠଟି ରହିଛି, ସେଭଳି ଆପଣଙ୍କର ଦେଖିବେ। ଶୁଣି ବୁଝିବାରେ କେତେ, ଚିତ୍ରକୁ ବର୍ଣ୍ଣନା କରିବା କେତେ, କବିତା ଆବୃତ୍ତି କରିବା କେତେ, ପଢ଼ିଥିବା ପାଠକୁ ମାନକ ଭାଷାରେ କହିବା, ପ୍ରଶ୍ନ ପଚାରିବା, ଶବ୍ଦ ଭଣ୍ଡାର ଅଭିବୃଦ୍ଧି, ତାପରେ ଡିକୋଡ଼ିଂ ଦେଖିବେ, ପଠନ ଦେଖିବେ, ଲିଖନ ଦେଖିବେ। ତ ଏଗୁଡ଼ିକୁ ଲକ୍ଷ୍ୟ କରି ଆପଣ ସମୀକ୍ଷା ଲେଖିବେ। ଯେମିତି ମୁଁ ଲେଖିଛି, ମୌଖିକ ଭାଷା ବିକାଶରେ ଅଧିକ ପ୍ଲସ୍ ଚିହ୍ନରେ ଅଛନ୍ତି, ସେମାନଙ୍କୁ ଷ୍ଟାର ଚିହ୍ନକୁ ଆଣିବା ପାଇଁ ଅଧିକ ସମୟ ଦେଇ ଚିତ୍ର ପଠନ, ଗଳ୍ପ କଥନ କରାଇ ବାରମ୍ବାର ମୌଖିକ ପ୍ରଶ୍ନ ପଚାରିବି। ଡିକୋଡ଼ିଂରେ କିଛି ପିଲା ରେଡ୍ ଟ୍ରାଙ୍ଗେଲ୍ ଚିହ୍ନରେ ଅଛନ୍ତି, ସେହି ପିଲାମାନଙ୍କୁ ପ୍ଲସ୍ ଚିହ୍ନକୁ ଆଣିବା ପାଇଁ ଅଧିକ ପରିମାଣରେ ଅକ୍ଷର ଓ ମାତ୍ରା ଚିହ୍ନାଇବାରେ ଗୁରୁତ୍ୱ ଦେବି। ପଠନରେ 40% ପିଲା ରେଡ୍ ଟ୍ରାଙ୍ଗେଲରେ ଥିବାବେଳେ 50% ପିଲା ପ୍ଲସ୍ରେ ଅଛନ୍ତି। ଲେଖନ ଦକ୍ଷତାରେ ଅଧିକ ପିଲା ରେଡ୍ ଟ୍ରାଙ୍ଗେଲରେ ଅଛନ୍ତି, ସେହି ପିଲାମାନଙ୍କୁ 2ରୁ 5 ଅକ୍ଷର ବିଶିଷ୍ଟ ଶବ୍ଦ ଓ ବାକ୍ୟ ଲେଖିବାରେ ଗୁରୁତ୍ୱ ଦେବି। ତାପରେ ସେଇ ନଭେମ୍ବର ମାସରେ ଭାଷାର ଯେଉଁ ଭାଷା ଓ ସାକ୍ଷରତା ବିକାଶର ଦିଗ ରହିଛି, ତାର ଆଗାମୀ କାର୍ଯ୍ୟ ଯୋଜନା ଲେଖିବେ। ମୌଖିକ ଭାଷା ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ ଉପରେ। ତ ମୌଖିକ ଭାଷା ବିକାଶରେ ଅଧିକ ଶିକ୍ଷାର୍ଥୀ ପ୍ଲସ୍ ଚିହ୍ନରେ ଅଛନ୍ତି, ସେମାନଙ୍କୁ ଷ୍ଟାର ଚିହ୍ନକୁ ଆଣିବା ପାଇଁ ଅଧିକ ସମୟ ଦେଇ ଚିତ୍ର ପଠନ, ଗଳ୍ପ ପଠନ କରାଇ ବାରମ୍ବାର ମୌଖିକ ପ୍ରଶ୍ନ ପଚାରିବି। ଡିକୋଡ଼ିଂରେ କିଛି ପିଲା ରେଡ୍ ଟ୍ରାଙ୍ଗେଲ୍ ଚିହ୍ନରେ ଅଛନ୍ତି, ସେହି ପିଲାମାନଙ୍କୁ ପ୍ଲସ୍ ଚିହ୍ନକୁ ଆଣିବା ପାଇଁ ଅଧିକ ପରିମାଣରେ ଅକ୍ଷର ମାତ୍ରା ଚିହ୍ନଟ କରିବା ଓ ଶବ୍ଦ ଗଠନ ଖେଳ ଖେଳାଇବି। ଉଚ୍ଚ ପଠନ, ଶବ୍ଦ କାର୍ଡ଼ ଦେଖାଇ ପଢ଼ିବାକୁ ଦେବି। ପଠନ ଦକ୍ଷତାରେ ରେଡ୍ ଟ୍ରାଙ୍ଗେଲରେ ଥିବା ପିଲାମାନଙ୍କୁ ସ୍ତର ଭିତ୍ତିକ ପାଠର ବ୍ୟବହାର, ଆଦର୍ଶ ପଠନ, ପଠନ ଅଭ୍ୟାସ ଆଦି କାର୍ଯ୍ୟ କରାଇବି। ପ୍ଲସ୍ରେ ଥିବା ପିଲାମାନଙ୍କୁ ଷ୍ଟାରକୁ ଆଣିବା ପାଇଁ ପ୍ରଶ୍ନ ଉତ୍ତର ଓ ଆଲୋଚନା ଆଦି କାର୍ଯ୍ୟ କରାଇବି। ଲିଖନ ଦକ୍ଷତାରେ ରେଡ୍ ଟ୍ରାଙ୍ଗେଲରେ ଥିବା ପିଲାମାନଙ୍କୁ ଚିତ୍ର ଦେଖି ଶବ୍ଦ ଲେଖିବା ପାଇଁ ନିୟମିତ ଭାବେ ଅଭ୍ୟାସ କରାଇବି। ତାପରେ ସେଭଳି ନଭେମ୍ବର ମାସର ଗଣିତ ରହିଛି। ଗଣିତର ଉପଦକ୍ଷତା, ଦକ୍ଷତା ରହିଛି। ଦକ୍ଷତା ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧୀୟ ଧାରଣା, ସମୀକ୍ଷା ରହିଛି। ସେଇଭଳି ଆପଣ ଏଠି ଶିକ୍ଷାର୍ଥୀମାନଙ୍କର ରୋଲ୍ ନମ୍ବର ଅନୁଯାୟୀ ଯିଏ ଯେଉଁ ମାର୍କରେ ରହିଛି ତାକୁ ମେନସନ୍ କରିବେ। ତାପରେ ଏଇଠି ସମୀକ୍ଷାରେ ଲେଖିବେ, ସଂଖ୍ୟା ପରିଚୟ ଦକ୍ଷତାରେ ଅଧିକ ପ୍ଲସ୍ ଚିହ୍ନରେ ଅଛନ୍ତି, ସେମାନଙ୍କୁ ଷ୍ଟାର ଚିହ୍ନକୁ ଆଣିବା ପାଇଁ ଅଧିକ ସମୟ ଦେଇ ବାସ୍ତବ ବସ୍ତୁ ବ୍ୟବହାର କରି ସ୍ଥାନୀୟ ମାନ ଅନୁସାରେ ସଂଖ୍ୟାମାନଙ୍କୁ ଅଧିକ ପରିଚିତ କରାଇବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା ଦକ୍ଷତାରେ କିଛି ପିଲା ରେଡ୍ ଟ୍ରାଙ୍ଗେଲ୍ ଚିହ୍ନରେ ଅଛନ୍ତି, ସେହି ପିଲାମାନଙ୍କୁ ପ୍ଲସ୍ ଚିହ୍ନରେ ଆଣିବା ପାଇଁ ବାସ୍ତବ ବସ୍ତୁ ଓ ଚିତ୍ର ଉପସ୍ଥାପନ ମାଧ୍ୟମରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ ଅଭ୍ୟାସ କରାଇବି। ମାପ ସମ୍ବନ୍ଧୀୟ ଧାରଣାରେ କିଛି ପିଲା ପ୍ଲସ୍ ଚିହ୍ନରେ ଅଛନ୍ତି। ତାପରେ ନଭେମ୍ବର ମାସରେ ଯେଉଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରହିଛି ନା, ଯେଉଁ ଆପଣଙ୍କର ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଜଟିଳ ଚିନ୍ତନ ଭିତ୍ତିକ କାର୍ଯ୍ୟ ଦେବି ଓ ସହଯୋଗୀଙ୍କୁ ସହଯୋଗ କରିବାକୁ କହିବି। 2ରେ ରହିଛି, ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀଙ୍କୁ ଷ୍ଟାର ଚିହ୍ନକୁ ଆଣିବା ପାଇଁ CRA ପଦ୍ଧତିରେ ଶିକ୍ଷାଦାନ ଦେବି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ ପ୍ଲସ୍ ଚିହ୍ନରେ ଥିବା ଶିକ୍ଷାର୍ଥୀଙ୍କୁ ଅଧିକ ବିକାଶ ପାଇଁ ବାସ୍ତବ ବସ୍ତୁ ବ୍ୟବହାର କରି ଓ ଜିକେ କିଟ୍ର ବ୍ୟବହାର କରି ଯୋଗ ବିୟୋଗ ଶିଖାଇବି। ମାପ ସମ୍ବନ୍ଧୀୟ ଧାରଣା ନିମନ୍ତେ ରେଡ୍ ଟ୍ରାଙ୍ଗେଲ୍ ଓ ପ୍ଲସ୍ ଚିହ୍ନରେ ଥିବା ଶିକ୍ଷାର୍ଥୀଙ୍କୁ ବିଭିନ୍ନ ମାନକ ଏକକ, ମିଟର, ସେଣ୍ଟିମିଟର ବ୍ୟବହାର କରି ବାସ୍ତବ ବସ୍ତୁ ସାହାଯ୍ୟରେ CRA ପଦ୍ଧତିରେ ଶିକ୍ଷାଦାନ ଦେବି। ତ ଏଇଭଳି ଆପଣ ନଭେମ୍ବର ମାସର ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ସୋପାନ ରେଜିଷ୍ଟର ଫିଲ୍ଅପ୍ କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।